ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ welcome କରୁଛି ମୋ ଚ୍ୟାନେଲକୁ, ସନ୍ଧ୍ୟା ପନ୍ନା ରିଅଲ୍ ରିଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି, ଏନ୍ଜୟ କରୁଛି। ତ ବହୁତ ଦିନ ହେଲା ଆପଣଙ୍କ ସହିତ କିଛି ଦେଖା ହେଇନଥିଲା, ଭିଡ଼ିଓ ବି ଅପଲୋଡ଼ ହେଇନଥିଲି। ଆପଣ ଭାବୁଥିବେ ମୁଁ ତ କୁଆଡ଼େ ଗଲି ହେରି। ନାଇଁ, ମୁଁ ଟିକେ ବିଜି ରହିଯାଇଥିଲି, ସେଥିପାଇଁ ଆସିପାରିନଥିଲି। ତ ସୋ ଆଜି ଚାଲନ୍ତୁ ଦେଖିବା ଗୋଟେ ନୂଆ ଭିଡ଼ିଓ, ମାନେ ଆମ ଗାଁର ଯେଉଁ ଟ୍ରାଡ଼ିସନାଲ୍, ଓଡ଼ିଆ ଟ୍ରାଡ଼ିସନାଲ୍ ଫୁଡ଼୍, ଯେଉଁ କଦଳୀର ମଞ୍ଜା ବାହାରେ, କଦଳୀ ମଞ୍ଜା ରାଇ। ଚାଲନ୍ତୁ ଦେଖିବା। ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲ୍ଟିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ହାଏ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି? କହିଦେ, କହିଦନ। ତ ହାଏ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି? ହାଏ। ହଁ, ତ ଆପଣମାନଙ୍କ ସପୋର୍ଟ ଥିଲେ ହିଁ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ବଢ଼ିପାରିବି, ନହେଲେ ତ ମୁଁ କିଛି ବି ନୁହେଁ। ଯେଉଁଠି ଅଛି ମୁଁ ସେଇଠି ହିଁ ରହିଯିବି। ମୁଁ ଜାଣିଛି ଆପଣଙ୍କ ନିଶ୍ଚିନ୍ତ ଭଲ ପାଇବା, ସପୋର୍ଟ ଅଛି, ମୁଁ ଆଗକୁ ନିଶ୍ଚିନ୍ତ ଦିନେ ନା ଦିନେ ଯିବି। ତ ଚାଲନ୍ତୁ ଦେଖିବା। ତ ଇଏ ଆସିଗଲା କଦଳୀର ମଞ୍ଜା। ଦେଖ, ମୁଁ କାଟିକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମସଲାରୁ। ଏଇଟା ପିଆଜ, ସୋରିଷ, ଅଦା ରସୁଣ ବଟା, ଗରମ ମସଲା ଆଉ ଧନିଆ ବଟା ହେଇଛି, ଗୋଟା ଧନିଆ ବଟା। ଏବେ ତେଲ ଗରମ ହେଇସାରିଛି। ଏବେ ସେଥିରେ କିଛି ମୁଁ ଫୁଟାକୁ ଦେଇଦେବି। ଫୁଟଣ ଦେଲେ ଚଳିବ। ମୁଁ ସେ ସୋରିଷ ଜିରା ମିଶେଇକି ଫୁଟେଇଛି। ସେ ଫୁଟି ସାରିଲା ପରେ ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜ ପକାଇଦେଲି। ଅଧା ବ୍ରାଉନ୍ ହେଲା ଯାଏଁ ଭାଜିବା। ବହୁତ ଟାଇପ୍ର ଅଛି। ତେଜପତ୍ର ଟିକେ ଦେଲି। ବହୁତ ଟାଇପ୍ର ଅଛି। ମୁଁ କିନ୍ତୁ ଏଇଟା ସୋରିଷ ବଟା, ଧନିଆ ମସଲା ଦେଇକି କରିବି। ଆପଣ ଚାହିଁଲେ ବହୁତ ପ୍ରକାର ଅଛି ଆଇଟମ୍ କରି, ମୁଗ ଦେଇ କରିପାରିବେ, ନଡ଼ିଆ ଦେଇ କରିପାରିବେ। ବିନା ପିଆଜ ରସୁଣ ତ କଲେ ଆହୁରି ବଢ଼ିଆ ଲାଗିବ, ବଡ଼ି ଫଡ଼ି ଦେଇକିରି। ବହୁତ ବଢ଼ିଆ ହିଁ ଖାଦ୍ୟ, ବହୁତ କମ୍ ମିଳେ ଏ ଖାଦ୍ୟ ସବୁ। ଦେଖନ୍ତୁ, ଆମ ବାରିଆଡ଼େ ହେଇଥିଲା। ହାଣିକି ହାଣିକି କରିବାର ମଜା କିଛି ଅଲଗା। ବହୁତ ଦିନ ପରେ ଖାଦ୍ୟ ମିଳୁଛି, ବହୁତ ଖୁସି ଲାଗୁଛି ମୋତେ। ଦେଖନ୍ତୁ, ବର୍ଷା ପାଗକୁ ମଞ୍ଜା ରାଇ, ଚୁଲିରେ ରୋଷେଇ ତ ଆହୁରି ବଢ଼ିଆ ଟେଷ୍ଟି। ଗ୍ୟାସ୍ ରୋଷେଇଠୁ ଚୁଲିରେ ରୋଷେଇ ମଜା କିଛି ନିଆରା। ବର୍ଷା ପାଗକୁ ବଢ଼ିଆ ମସ୍ତ ରୋଷେଇ ଚାଲିଛି। ମୋତେ ଚୁଲିରେ ହିଁ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁ। ମୁଁ ପିଆଜ ପାଚି ଆସିଲାଣି। ଜାଳ ଟିକେ ଟିକେ ଦେଇଦେବା, ବେଶୀ ଜୋର ଜାଳ ଦେବାନି, ପୋଡ଼ିଯିବ। ଅଳ୍ପ ଅଳ୍ପ ଜାଳ ଦେଇଦେବା। ପିଆଜ ତ ପ୍ରାୟତଃ ହେଇ ଆସିଲାଣି। ଆଳୁକୁ ଦେଖନ୍ତୁ, ଛୋଟ ଛୋଟ କରି କାଟିକି ରଖିଦେଇଛି। ଏବେ ସେଥିରେ ଅଦା ରସୁଣ ବଟାକୁ ଦେଇଦେବି। ଏ ସବୁ ଶିଳରେ ବଟା ହେଇଛି, ଗ୍ରାଇଣ୍ଡିଙ୍ଗ କିଛି ବି ନୁହଁ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ। ମୁଁ ଶିଳରେ ହିଁ ବାଟିଛି। ଶିଳର ବଟା ବି ଆହୁରି ପୁରା ଟୋଟାଲି ଓଡ଼ିଆ ହିଁ ଗାଉଁଲି ଖାଦ୍ୟ। ଟିକେ ପାଣି ଦେଇଦେବା। ମୁଁ ପିଆଜ ପାଚି ଯାଇଥିଲା, ଏଇଟା ପୁରା ଡ୍ରାଏ ଅଛି, ଶୁଖିଲା ଅଛି, ଲାଗିଯିବ। ତ ସେ ଭଲସେ ମିଶିଯିବ ପାଣିଟା ଦେଇଦେଲେ। ଆସ୍ତେ ଆସ୍ତେ ଭାଜି ଭାଜିକି କରିବା। ବଢ଼ିଆ ବାସ୍ନା ଆସୁଛି। ହଁ, ଦିଦି ତ ମୋତେ ପୁରା ହଇରାଣ କରିଦେଉଛି, କ'ଣ କହିବି। ଦେଖୁନ, ଆସି ମଝିରେ ପଶିଲାଣି ରୋଷେଇ ମଝିରେ। ଲଙ୍କା ଗୁଣ୍ଡକୁ ଦେଇଦେବା। ଲଙ୍କା ଗୁଣ୍ଡ କେବେ ବି ଆଗୁଆ ଦେବେନି, ସେଟା ପୋଡ଼ିଗଲେ ସ୍ମେଲ୍ ତାର ଖରାପ, ତରକାରୀ ଖରାପ କରିଦେବ। ମୁଁ ଟିକେ ଏଠି ପାଣି ଦେଇଦେଲି, କାହିଁକିନା ମୋର ଟିକେ ଲାଗିଯାଇଥିଲା। ତେଲ ଯଦି ଅଧିକ ଦେବେ, ପାଣି ନଦେଲେ ଚଳିବ। ମୁଁ ତେଲ କମ୍ରେ କରୁଛି, କାହିଁକିନା ଜାଣିଥିବେ ଆଜିକାଲି ତ ତେଲ ବହୁତ ହିଁ ଖରାପ କରୁଛି, ଗ୍ୟାଷ୍ଟ୍ରିକ୍ ସମସ୍ୟା ବହୁତ ପ୍ରକାର ଡିଫେକ୍ଟ ବାହାରୁଛି। ମୋର ପ୍ରାୟତଃ ମସଲା ହେଇ ଆସିଲାଣି। ଦେଖନ୍ତୁ, ତେଲ ଛାଡ଼ି ସାରିଲାଣି ମସଲା। ମସଲା ପ୍ରାୟତଃ ମୋର ହେଇ ଆସିଲାଣି, ତେଲ ଅଲଗା ହେଇସାରିଲାଣି ମସଲାରୁ। ମୁଁ ଏବେ ସେଥିରେ ମଞ୍ଜାକୁ ଆଳୁକୁ ଦେଇଦେବି। ଫାଷ୍ଟ ଆଳୁ ଦେଇଦେଉଛି, ଯେହେତୁ କଞ୍ଚା ଆଳୁ, ମଞ୍ଜା ତ ଜଲ୍ଦି ସିଝିଯିବ। ଧନ ଧୋଗ ଭାରି ହଇରାଣ କରୁଛି ମୋତେ। ଦେଖନ୍ତୁ।
ଆସ୍ତେ ଆସ୍ତେ ଭାଜି ଭାଜି କରିବା, ତାପରେ ମଞ୍ଜାକୁ ପକାଇଦେବା। ଯେହେତୁ ମୋର ଲାଗିଯାଉଛି, ସେଥିପାଇଁ ମୁଁ ଟିକେ ଟିକେ ପାଣି ଦେଇଦେଉଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ ତେଲ ଅଧିକ ଦେଇଦେବେ। ଯେଉଁମାନଙ୍କର ତେଲ ପଡ଼ିଲେ ଚଳିବ, ତେଲ ଦେଲେ ପାଣି ନଦେବା ବି ଚଳିବ। ତଥାପି ମଝିରେ ପାଣି ଦେଇଦେଲେ ବହୁତ ବେଟର୍ ରହିବ। ଏବେ ମୁଁ ମଞ୍ଜାକୁ ପକାଇଦେବି। ମୋତେ ବହୁତ ଖୁସି ଅଛି ଯେହେତୁ ମଞ୍ଜା ରାଇ ହେଉଛି। କେତେ ଦିନ, ବିଶ୍ୱାସ କରିବେନି, ମୁଁ କେତେ ଦିନ ପରେ ମଞ୍ଜାକୁ ଖାଉଛି। ଅଳ୍ପ ହଳଦୀ ପକାଉଛି, କାହିଁକିନା ମଞ୍ଜାରେ ପକାଇ ଦେଇଛି ଲୁଣ ହଳଦୀ ଅଲରେଡ଼ି ପଡ଼ିସାରିଛି। ଲୁଣ ବି ଅଳ୍ପ ପକାଇଦେବା, ପୁରା ଅଳ୍ପ ଲୁଣ, କାହିଁକିନା ମଞ୍ଜାରେ ପକାଇ ଦେଇଥିଲି ଆଗୁଆ। ଲୁଣ ହଳଦୀ ପକାଇ ତାକୁ ଗୋଳେଇ ଦେଇଥିଲି। ଗୋଳେଇବା ଦ୍ୱାରା ସେଥିରେ ଯେଉଁଟା କଷା ପାଣିଟା ସେଇଟା ବାହାରିଯିବ। କଷ ଅଂଶ ଥାଏ କଦଳୀରେ ନା। ଦେଖନ୍ତୁ, ମଞ୍ଜାକୁ ଦେଇଦେବା ନା। ଧନ, କ'ଣ କହୁଛୁ? ଏବେ ମଞ୍ଜା ପଡ଼ିଗଲା। ମଞ୍ଜାକୁ ଏବେ ପକେଇଦେଲି। ଏବେ ଘାଣ୍ଟି ଦେବା ଆସ୍ତେ ଆସ୍ତେ ନା। ଦେଖୁ, ହାଉଁ କରିବ ତ ହେଇଗଲେ ମୋ ଛୁଆ ହାଉଁ କରିବ। ମଞ୍ଜା ହାଉଁ କରିବ। ମଞ୍ଜା ଭଜା ବି ହୁଏ ବୋଉ କହୁଥିଲେ, ମୁଁ ତ ଜାଣିନି। ମଞ୍ଜା ରାଇ ତ ମୁଁ ବି ଜାଣିନି, ଏମିତି ହିଁ ଅନ୍ଦାଜରେ କରୁଛି, ବୋଧହୁଏ ଏମିତି ଭଲ ଲାଗୁଥିବ। ମୁଁ ବୋଉକୁ ବି ପଚାରିକି ଫୋନ୍ କରି ବୁଝିଥିଲି କି ବୋଉ କେମିତି ହୁଏ। ବୋଉ କହିଲେ ଏମିତି କଲେ ବି ଚଳିବ। ପାନ ମଧୁର ବାସ୍ନା ତ ବହୁତ ଅଲଗା ପ୍ରକାର। ସେଟା ତରକାରୀରେ ପଡ଼ିଲେ ହିଁ ବହୁତ ବଢ଼ିଆ ବାସ୍ନା ଆସେ। ପାନ ମଧୁର ଦେଇ କରିବା। ଏବେ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ମଝିରେ ମଝିରେ ଖୋଲିକି ଘାଣ୍ଟୁଥିବା। କେତେ ଦେଖନ୍ତୁ ବର୍ଷା ପାଣି ଗଳୁଛି। ବର୍ଷା ତ ପୁରା ଲାଗି ରହିଛି। ଦେଖୁନ, ତା କାମ ବଢ଼େଇ ସାରିଛି ସେ। ମୋତେ ରୋଷେଇ ବେଳେ ବହୁତ ହଇରାଣ କରୁଛି ଇଏ।
ମାମା, କ'ଣ କରୁଛୁ?
କ'ଣ ହେଉଛି ସେଠୁକୁ?
ଖାନି।
ମଞ୍ଜା ମଞ୍ଜା ଖାଇଲାଣି।
କଞ୍ଚାରେ ଖାନି।
ଏବେ ଥାଳି କାଢ଼ି ଦେଇଛି। ଘୋଡ଼ଣୀ କାଢ଼ି ଆଉ ଟିକେ ଘାଣ୍ଟି ଦେବା, ଆଉ ଟିକେ ଘୋଡ଼େଇ ଦେବା। ଏମିତି ଆସ୍ତେ ଆସ୍ତେ ଘୋଡ଼ଉଥିବା, କାଢ଼ିକି ଘାଣ୍ଟୁଥିବା। ଅଳ୍ପ ଅଳ୍ପ ଜାଳ ଦେବା, ବେଶୀ ଜୋର ଜାଳ ଦେବାନି। ମୋର ବୋଧେ ବେଶୀ ଜାଳ ଯାଇଛି, ଟିକେ କାଢ଼ିଦେବା ଜାଳ। ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ଏବେ ସୋରିଷ ବଟାକୁ ଦେଇଦେବା। ସୋରିଷ ବଟା ଦେଇସାରିଲା ପରେ ବେଶୀ ତାକୁ ଭାଜିବେନି, କାହିଁକିନା ସୋରିଷଟା ପୋଡ଼ିଗଲେ ସେଟା ସେଥିରୁ ଅଲଗା ପିତ୍ତଳ ପିତା ଅଂଶ ବାହାରେ। ତ ଅଳ୍ପ ଟିକେ କଷିକି ପାଣି ଦେଇଦେବା। ବଢ଼ିଆ ବାସ୍ନା ଆସିଲାଣି। ମୋତେ ଖାଇବା ପାଇଁ ପୁରା ଲୋଭ ଆହୁରି ହେଇଗଲାଣି ବାସ୍ନାରେ। ମଞ୍ଜା ରାଇ ସେ ପୁଣି ଚୁଲିରେ ହେଉଛି, ଆହୁରି ବଢ଼ିଆ ଟେଷ୍ଟ ତ ନିଶ୍ଚିନ୍ତ ଲାଗିବ। ଆପଣମାନେ ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନିଶ୍ଚିନ୍ତ ଆପଣ ଘରେ ବନାନ୍ତୁ, ଖାଆନ୍ତୁ। ପାଣି ଟିକେ ଦେଇଦେବା। ପାଣି ଅଳ୍ପ ଦେବା, କାହିଁକିନା ଘୋଡ଼େଇବା କଷାରେ ଅଧେ ସିଝି ଯାଇଛି। ଅଳ୍ପ ଘୋଡ଼େଇକି ପାଣି ଦେଇଦେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଦେଲି। ଫୁଟିଲାଣି, ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ମାଉ ଆଇଲାଣି ଧନ, ମାଉ। ବିଲେଇକି ଦେଖିଲା ମାନେ ଆମ ଝିଅ ଗୋଡ଼େଇବ।
ବଢ଼ିଆ ଜିନିଷଟା ଅଛି ନଡ଼ିଆ। ଆପଣଙ୍କ ଫ୍ରେଣ୍ଡସ୍ କହିନଥିଲି, ନଡ଼ିଆ ଦେଲେ ତ ଆହୁରି ବହୁତ ପୁରା ତାର ଟେଷ୍ଟଟା ଆହୁରି ଦ୍ୱିଗୁଣା ହେଇଯିବ। ନଡ଼ିଆ କୋରାକୁ ଶେଷକୁ ଦେବେ। ଏବେ ଦେଇଦେବା। ପ୍ରାୟତଃ ମୋର ସିଝି ଆସିଲାଣି ଯେହେତୁ ମୁଁ ନଡ଼ିଆ ପକାଇଦେଲି। ଯେତେ ଅଧିକ ନଡ଼ିଆ ଦେବେ, ସେତେ ବହୁତ ବଢ଼ିଆ। ପ୍ରାୟତଃ ଆମର ସିଝିଗଲାଣି। ମୁଁ ଅଳ୍ପ ସମୟ ପାଇଁ ଘୋଡ଼େଇବି। ଦେଖୁନ, ସେ ଲୁଣକୁ ଘାଣ୍ଟିଲାଣି, କେତେ ହଇରାଣ କରୁଛି ମୋତେ।
ସେ କଣ ହଉଛି?
ଓ, ଦେଖିନବା ଏବେ ସିଝିଛି କି ନାହିଁ। ମୋତେ ତ ପୁରା ପାଟିରୁ ଲାଳ ଆସିଲାଣି ଦେଖିକିରି। ବଢ଼ିଆ ଭାବେ ସିଝି ଯାଇଛି। ଏବେ ଗରମ ମସଲା ବଟା, ପାନ ମଧୁରୀ ବଟା ହେଇଥିବା ରଖିଥିବା, ରଖା ହେଇଥିଲା, ତାକୁ ଦେଇଦେବା। ଆଗ ପାନ ମଧୁରୀ ଦେଇଦେଉଛି, କାହିଁକିନା ଟିକେ ସିଝିବ, ନହେଲେ ବାସ୍ନା ଭିତରୁ ବାହାରିବନି। ଟିକେ ପାଣି ଦେଇଦେବା। ମୁଁ ଶାଗ ପକାଇ ଦେଇଛି, ମୋ ଝିଅ କଥା କାହିଁ ପଡ଼ୁଛି। ପାନ ମଧୁରୀ ଟିକେ ଭଲକି ମିକ୍ସ କରିଦେଇକି ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇବା କେବଳ ସିଝିବା ପାଇଁ, ପାନ ମଧୁରୀ ସିଝିବା ପାଇଁ। ଆମର ତ ଆଉ ସବୁ ସିଝି ଯାଇଛି ନା। ଆଜିର ମଞ୍ଜାର ଏଇ ଫ୍ରେଣ୍ଡସ୍ ମାନେ କେମିତି ଲାଗିଲା, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଶ୍ଚିନ୍ତ ମୋତେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ କିପରି ଲାଗିଲା ମୋ ରେସିପି। ଆପଣମାନେ ତ ବହୁତ ବଢ଼ିଆ ରେସିପି ଜାଣିଥିବେ, ମୁଁ ତ ଏଇଟା ହିଁ ଜାଣିଥିଲି, ଯେହେତୁ ମୁଁ ଏଇଟାକୁ ସେୟାର କଲି ଆପଣମାନଙ୍କ ସହିତ। କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ କମେଣ୍ଟସ୍ ବକ୍ସରେ। ତ ଆମର ଶେଷ ହେଇଗଲା ରୋଷେଇ। ଏବେ ଦେବା ଗରମ ମସଲା। ଡାଲଚିନି କାଠ ବଟା ହେଇକି ରଖା ହେଇଥିଲା, ସେଟାକୁ ଏବେ ଦେଇଦେବା। ଓ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଢାଙ୍କୁଣୀ କାଢ଼ୁ କାଢ଼ୁ କେତେ ବଢ଼ିଆ ବାସ୍ନା ଆସୁଛି। ପାନ ମଧୁରୀ ଯେହେତୁ ପଡ଼ିଛି, କେତେ ବଢ଼ିଆ ବାସ୍ନା। ପାନ ମଧୁରୀ ପୁରା ମଧୁ ଭଳିଆ ବାସୁଛି, ବଢ଼ିଆ ସୁନ୍ଦର ବାସ୍ନା ହେଉଛି। ତାପରେ ଗରମ ମସଲା ଦିଆ ହେଇଗଲା। କେତେ ବଢ଼ିଆ ବାସ୍ନା ଫ୍ରେଣ୍ଡସ୍ ମାନେ ଆସୁଛି। ଆପଣ ନିଶ୍ଚିନ୍ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଏମିତି ହିଁ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ମୋ ବୋଉ ଷ୍ଟାଇଲ୍ ରହିଲା, ମୁଁ ବୋଉଠୁ ବୁଝିକି କରୁଛି। ବୋଉ କହିଲା ଏମିତି ହିଁ କର, ଭଲ ଲାଗିବ। ପ୍ରକୃତ ଭଲ ବାସ୍ନା ଆସିଲାଣି, ଖାଇଲେ ହିଁ ଜଣାପଡ଼ିବ କେତେ ଟେଷ୍ଟ ଅଛି। ଟେଷ୍ଟ ତ ନିଶ୍ଚିନ୍ତ ହେଇଥିବ। ଏବେ ଖାଇବାର ସମୟ ଆସିଗଲା। ଫ୍ରେଣ୍ଡସ୍ ମାନେ ଆସନ୍ତୁ, କିଏ ଦେଖୁଛନ୍ତି, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଆସନ୍ତୁ, ଖାଇବା ସାଙ୍ଗ ହେଇକି। ମୁଁ ଖୋଲା କରିକି ରଖିଦେଇଛି, କାହିଁକିନା ଟିକେ ମୋର ପାଣି ରହିଯାଇଛି, ଆଉ ତ ପାଣି ମରିବା ପାଇଁ ଖୋଲା ଛାଡ଼ି ଦେଇଛି ଗରମ ମସଲା ଦେଇକି। ହଉ, ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ତଳକୁ କାଢ଼ି ନେବା।
ହାଇ ଫ୍ରେଣ୍ଡସ୍ ମାନେ, ମୋର ଚ୍ୟାନେଲ୍ ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା, ନିଶ୍ଚିନ୍ତ କମେଣ୍ଟସ୍ ବକ୍ସରେ ଜଣାନ୍ତୁ।
କେମିତି ଲାଗିଲା ତ
ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କ ଆଇଟମ୍ଟା ଭଲ ଲାଗିଲା, ନିଶ୍ଚିତ ମୋତେ କମେଣ୍ଟସ୍ ବକ୍ସରେ ରେସିପି ପଚାରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇବି।